ୱାକଫ ବିଲ୍ ଭୋଟରେ ଭାଗ ନେଲାବେଳେ ବିବେକ ଅନୁଯାୟୀ ଭୋଟ ଦେବାକୁ ବିଜେଡି ସାଂସଦଙ୍କୁ କିଏ ନିର୍ଦ୍ଦେଶ ଦେଲା? ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ଥିବା ନିଜ ସଭାପତି ନବୀନ ପଟ୍ଟନାୟକ ନା ତାଙ୍କ ପକ୍ଷରୁ ଆଉ କିଏ? ଗତକାଲି ରାଜ୍ୟସଭାରେ ବିଜେଡିର ସମସ୍ତ ସାତ ସାଂସଦ ଉପସ୍ଥିତ ଥିଲେ। ଯଦିଓ ବିଲ୍ ସପକ୍ଷରେ ଭୋଟ ଦେବାକୁ ବିଜେଡି ଉପରେ ଚାପ ପକାଯାଇଥିଲା, କିନ୍ତୁ ସାଂସଦମାନଙ୍କ ମତିଗତିରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କିଛି ସ୍ପଷ୍ଟ କରିପାରିଲେ ନାହିଁ। ଦଳର ଏହି ଆଭିମୁଖ୍ୟକୁ ବିରୋଧ କରି ଦେବାଶିଷ ସାମନ୍ତରାୟ ଭୋଟ ଗ୍ରହଣରେ ସାମିଲ ହେବେ ନାହିଁ କହି ରାଗି ସଂସଦ ପରିସରରୁ ଚାଲିଯାଇଥିଲେ। ରାତ୍ରି ପ୍ରାୟ 9ଟାରେ ଶ୍ରୀ ପାତ୍ର ଓ ଜଣେ କେନ୍ଦ୍ରମନ୍ତ୍ରୀ ବିଜେଡି ସାଂସଦମାନଙ୍କୁ ସଂସଦ ପରିସରରେ ବୁଝାସୁଝା କରିଥିଲେ। ତାହା ପରେ ବି ବିଜେଡିର ସବୁ ସାଂସଦଙ୍କ ଭୋଟ ବିଲ୍ ସପକ୍ଷରେ ପଡ଼ିନଥିଲା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଲ୍ ସପକ୍ଷରେ ବିଜେଡିର ମାତ୍ର ଦୁଇ ଜଣ ସାଂସଦ ଭୋଟ ଦେଇଥିଲେ ଏବଂ ଚାରି ଜଣ ବିପକ୍ଷରେ ଭୋଟ ଦେଇଛନ୍ତି। ଦୁଇ ନାଆରେ ଗୋଡ଼ ଦେଇ କେନ୍ଦ୍ରର ଏନ୍ଡିଏ ଓ ୟୁପିଏକୁ ଖୁସି କରିବାକୁ ବିଜେଡିର ଯେଉଁ ଉଦ୍ୟମ କରିଥିଲା, ତାହା ଆଦୌ ସଫଳ ହୋଇପାରିଲା ନାହିଁ। ବରଂ ଉଭୟ ମହଲରେ ବିଜେଡି ଏକ ଅବିଶ୍ୱସନୀୟ ଦଳ ପାଲଟି ଯାଇଛି। ବିଜେପିର ଚାପ ଓ କେନ୍ଦ୍ରମନ୍ତ୍ରୀଙ୍କ ବୁଝାସୁଝା ସତ୍ତ୍ୱେ ସାଂସଦମାନଙ୍କର ସବୁ ଭୋଟ ବିଲ୍ ସପକ୍ଷରେ ଆସିଲା ନାହିଁ। ସେଥିପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅସନ୍ତୁଷ୍ଟ। ଅନ୍ୟପଟେ ବିଲ୍ ବିପକ୍ଷରେ ଭୋଟ ଦେବାକୁ ହ୍ୱିପ୍ ଜାରି ନ କରିବାକୁ ବିଜେଡି ଏବେ ବି ଏନ୍ଡିଏର ଅଘୋଷିତ ସହଯୋଗୀ ଦଳ ହୋଇ ରହିଛି ବୋଲି ବିରୋଧୀ ଦଳମାନେ ଧରିନେଇଛନ୍ତି। ବିଜେଡିରେ କିଏ ସପକ୍ଷରେ ଓ କିଏ ବିପକ୍ଷରେ ଭୋଟ ଦେଲେ, ତାହାକୁ ନେଇ ରାଜନୈତିକ ମହଲ ଓ ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଆକଳନ ଚାଲିଛି। ନୂଆଦିଲ୍ଲୀରେ ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଜେଡିର ଦୁଇ ଜଣ ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ସସ୍ମିତ ପାତ୍ର ବିଲ୍ ସମର୍ଥନରେ ଭୋଟ ଦେଇଥିବା ନିଜ ଗଣମାଧ୍ୟମକୁ କହିଛନ୍ତି। ଆଉ ଜଣେ ସାଂସଦ କିଏ, ତାହା ସ୍ପଷ୍ଟ ହୋଇନାହିଁ। ଯଦିଓ ବିବେକ ଅନୁଯାୟୀ ଭୋଟ ଦେବାକୁ କୁହାଯାଇଥିଲା, ତେବେ ବିଲ୍ ସପକ୍ଷରେ ହିଁ ସାଂସଦମାନଙ୍କୁ ପ୍ରବର୍ତ୍ତାଯାଇଥିଲା। କିନ୍ତୁ ତାହା ସତ୍ତ୍ୱେ ଚାରି ଜଣ ବିଲ୍ ବିପକ୍ଷରେ ଭୋଟ ଦେବା ଦ୍ୱାରା ଦଳ ଭିତରେ ବିଦ୍ରୋହର ଦାନା ବାନ୍ଧୁଛି ବୋଲି ସ୍ପଷ୍ଟ ବାର୍ତ୍ତା ଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।